ରୂପ ଓ ସୌନ୍ଦର୍ଯ୍ୟ, ଧନୀ ଓ ଗରିବ ନୁହେଁ ମନୁଷ୍ୟର ଗୁଣ। ଚରିତ୍ର ସୁଲଭ ଗୁଣ ଅଟେ ଜାଣ ମନୁଷ୍ୟର ଦିବ୍ୟ ଗୁଣ। ମନୁଷ୍ୟ ଯେତେ ସୁନ୍ଦର ହେଉଥାଉ ବା ଧନୀ ହେଉ ବା ଗରିବ, ମନୁଷ୍ୟର ଗୁଣ ହେଉଛି ଚରିତ୍ର। ହଁ ଆଜ୍ଞା, ଥିଲେ ଥାଉ ଯେତେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ବ୍ୟକ୍ତିତ୍ୱ ଠାରୁ ହୃଦୟ ବଡ଼ ହେବା ଦରକାର। ଯେମିତି ବିଶାଳ ମନ୍ଦିର ଭିତରେ ଠାକୁର ନଥିଲେ ସବୁ ସୁନସାନ ଲାଗେ, ସେମିତି ହୃଦୟ ନଥିଲେ ବ୍ୟକ୍ତିତ୍ୱର କିଛି ମାନେ ନାହିଁ। ସଭ୍ୟତା ସେହିଦିନ ଆରମ୍ଭ ହେଲା, ଯେଉଁଦିନ ଜଣେ ମଣିଷ ରାଗିଯାଇ ପଥର ଫିଙ୍ଗିବା ବଦଳରେ ଗାଳିର ପ୍ରଥମ ଶବ୍ଦ ଫିଙ୍ଗିଲା। କିଛି ଲୋକ ନିଜର ଜିଦ୍ ପାଇଁ ମୂଲ୍ୟବାନ ସମ୍ପର୍କକୁ ହରେଇ ଦିଅନ୍ତି, ଆଉ କିଛି ଲୋକ ସମ୍ପର୍କକୁ ବଞ୍ଚେଇ ରଖିବା ପାଇଁ ନିଜର ମୂଲ୍ୟକୁ ହରେଇ ବସନ୍ତି।